ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାଙ୍ଗଲାଦେଶୀମାନଙ୍କ ଦ୍ୱାରା ତରିକୁନ୍ଦ ଅଞ୍ଚଳରେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଭବିଷ୍ୟତରେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟିବାର ଏକ ଷଡ଼ଯନ୍ତ୍ର। ଜଗତସିଂହପୁରରେ ବଡ଼ ଧରଣର ଚଢ଼ାଉ। ସଦର ଥାନା ଅନ୍ତର୍ଗତ ବେହେରାମ ବସ୍ତିରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି ପୋଲିସ। ତା ସହ ବିପୁଳ ମାରଣାସ୍ତ୍ର ଏବଂ ବନ୍ଧୁକକୁ ପୋଲିସ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଢ଼ାଉ ବେଳେ ପୋଲିସ ଏବଂ ସନ୍ଦିଗ୍ଧ ବାଂଲାଦେଶୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀରେ ରହୁଥିଲେ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଚଢ଼ାଉ ବେଳେ 10ରୁ ଅଧିକ ପରିବାର ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
Respected DIG Central Range Cuttack Shri Satyajit Nayak ମହୋଦୟ ଆଉ ଆମର ଗଣମାଧ୍ୟମ ଅଛନ୍ତି SP ଜଗତସିଂହପୁର ଅଙ୍କିତ ବର୍ମା।
ଲାଇଭ୍ ଫିଡ୍ ଦେଇଦେଲି, ଦେଇଦେଲି, ଦେଇଦେଲି,
ମୁଁ ଏବେ ରିକ୍ୱେଷ୍ଟ କରିବି DIG Central Range Satyajit Nayak ସାର୍ଙ୍କୁ, ସିଏ ଗଣମାଧ୍ୟମକୁ ବ୍ରିଫ କରିବେ ସାର୍।
ଏ ଯେଉଁ ଅପରେସନଟା ଅଛି ଜଗତସିଂହପୁର ଜିଲ୍ଲାରେ ଆଜି ଚାଲିଥିଲା, it is a part of ongoing intensified drive against the suspected illegal Bangladeshi immigrants conducted by the state government of Odisha across the state of Odisha, particularly in the coastal district of Odisha. और ଆମର Honorable Chief Minister Shri Mohan Charan ମାଝୀଙ୍କର ନିର୍ଦ୍ଦେଶରେ ଏବଂ DGP ସାର୍ଙ୍କର ଆମର ନିର୍ଦ୍ଦେଶରେ ଆମର ପୁରା ଷ୍ଟେଟ୍ରେ ଏବଂ particularly specifically in Central Range district ଗୁଡ଼ାକରେ ଆଣ୍ଡ ସ୍ପେସିଫିକାଲି ଇନ୍ ଜଗତସିଂହପୁର ଜିଲ୍ଲାରେ ଏଇ ଅପରେସନ୍ ଆରମ୍ଭ ହେଇଥିଲା to identify and verify the suspected illegal Bangladeshi immigrants. And in this manner ରେ ଆମର ଜିଲ୍ଲା ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ପ୍ରଶାସନର କୋଅର୍ଡିନେଟେଡ୍ ଏଫର୍ଟସରେ ଆମର ରେଡ୍ କରାହେଇଥିଲା ଯେଉଁ କଲୋନୀରେ, ସେଇଥିରୁ ଆମର 10 ସାର୍ପ ଏଜେଡ୍ ୱିପନ୍ ଆମର ରିକଭରି ହେଇଥିଲା। ୟା ବ୍ୟତୀତ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭରି ହେଇଥିଲା ଏବଂ during the process of operations ଆମର ଥ୍ରୀ ସସ୍ପେକ୍ଟେଡ୍ ଯେଉଁ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍ ମଧ୍ୟ ଆମ ପାଖରେ ଡିଟେନ୍ଡ ଅଛନ୍ତି for further verification and identifications. ସେଟା ତାର ସ୍କ୍ରୁଟିନି ଏବଂ investigation is going on. And ତା ବ୍ୟତୀତ ଡିଷ୍ଟ୍ରିକ୍ଟ ପ୍ରଶାସନର ଯେଉଁ ତାଙ୍କର ଏଫର୍ଟସରେ ଇଲିଗାଲ ଯେଉଁ ଏନକ୍ରୋଚଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟାକି ଗୋଚର ଜମିରେ କିଛି କଲୋନୀ ଗଢ଼ି ଉଠିଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ କୁ ପୁଲିସ ସହାୟତାରେ ସେଟାକୁ ଡିଏନକ୍ରୋଚ କରାଇକି ସେ ଏନକ୍ରୋଚମେଣ୍ଟ, ଇଲିଗାଲ ଯେଉଁ ଏନକ୍ରୋଚମେଣ୍ଟ ଥିଲା ତାକୁ ହଟାଯିବାର ମଧ୍ୟ ପ୍ରୟାସ ଆଜି ଦିନରେ ଚାଲୁଥିଲା ଏବଂ କମ୍ପ୍ଲିଟ୍ ହେଇଯାଇଛି ପ୍ରୋସେସ୍। ପ୍ରଥମ ଫେଜ୍ରେ 10 ବଖରା ଇଲିଗାଲ ଏନକ୍ରୋଚ ହଟା ହେଇଥିଲା ଆଣ୍ଡ ସେକେଣ୍ଡ ଫେଜ୍ରେ 6 to 7 illegal encroach ଯେଉଁ ବନା ହେଇଥିଲା slums, that has been removed. ଏବଂ ପୁଲିସ ଫୋର୍ସ ଆମର ତିନି ପ୍ଲାଟୁନ୍ ସେଥିରେ ଡିପ୍ଲୟମେଣ୍ଟ ହେଇଥିଲା। SP ଏବଂ କଲେକ୍ଟର ଏବଂ ତାଙ୍କର ଟିମ୍ ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ following the due process of law we did the procedures follow କରିକିରି ଆମେ ତାକୁ we did the operations. And rest of the things ଯେଉଁଟାକି ସ୍ପଟରୁ କିଛି ଲୋକ they managed to escape during the raid, conducting of the raid of the operations. ତା ପାଇଁ we have formed some of the teams to ତାକୁ ଧରିବା ପାଇଁ ତିଆରି କରାହେଇଛି ଏବଂ ତା ମଧ୍ୟ ବିଭିନ୍ନ ସିଟିର ବିଭିନ୍ନ ଏରିଆରେ ରେଡ୍ ଆମେ କରିବା ପାଇଁ ଚାଲିଛି ଏବଂ this process is a part of that ongoing process. ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଏବଂ DGP ସାର୍ଙ୍କ ନିର୍ଦ୍ଦେଶରେ ଏଇ ପର୍ଟିକୁଲାରଲି ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ District Collectors Jagatsinghpur and District SP ଆମର ଜଗତସିଂହପୁର ଏବଂ ତାଙ୍କ ଟିମ୍ କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସଫଳତା ଆଜି ମିଳିପାରିଛି ଆମକୁ ଷ୍ଟେଟ୍ ଲେଭେଲରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ଆପଣ ଜାଣିଥିବେ, Ministry of Home Affairs, Government of India ମଧ୍ୟ ଗୋଟେ ଅପରେସନ୍ସ ଏଇଟା ଯେଉଁ illegal detection of the illegal Bangladeshi immigrants କରିଛନ୍ତି, ସେଥିରେ ପର୍ଟିକୁଲାରଲି ଦ ପଲିସିରେ ଅଛି ଆମର first detection, deletion and deportations. ତ ଫାଷ୍ଟ ଡିଟେକ୍ସନ୍ କରିବାକୁ ପଡ଼ିବ, ତାପରେ deletion from the electoral roll କରନ୍ତି ଏବଂ ତାପରେ ତାକୁ ଡିପୋର୍ଟେସନ୍ ଟୁ the concern କଣ୍ଟ୍ରିଜକୁ କରାହୁଏ। ତ ଏଇ ପ୍ରୋସେସରେ this process is ongoing operations and Thanks to the support of all the stakeholders in conducting the successful operations, and it will continue. Thank you so much for
sir, ସେ ଯେଉଁ ଘର।